କେରଳ ଛୁଇଁବାର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ ବାୟୁ। ରାଜ୍ୟର ଉତ୍ତର ଭାଗକୁ ଅଗ୍ରସର ହେବା ସହିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ରେଖା ପାରାଦ୍ୱୀପ ଓ ବାରିପଦା ମଧ୍ୟ ଦେଇ ଆଗକୁ ବଢୁଛି। ଏବେ ମୌସୁମୀ ଆଗକୁ ବଢ଼ିବା ପାଇଁ ପାଗ ବି ଅନୁକୂଳ ରହିଛି। ରଜ ପୂର୍ବରୁ ରାଜ୍ୟକୁ ମୌସୁମୀ ପ୍ରବେଶ କରିଥିବାରୁ ଅସହ୍ୟ ତାତିରୁ ଆଶ୍ୱସ୍ତି ମିଳିଛି। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟର ଅନେକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ଓ ପବନ ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ଏବଂ କେତେକ ସ୍ଥାନରେ 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିବା ନେଇ ଆକଳନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ପାଣିପାଗ ବିଭାଗ ପକ୍ଷରୁ କ'ଣ କୁହାଯାଇଛି ମୌସୁମୀ ନେଇ? ଚିନ୍ମୟୀ ରହିଛନ୍ତି ଆମ ସାଥିରେ। ଚିନ୍ମୟୀ, ଉତ୍ତର ଓଡ଼ିଶାରେ ପ୍ରବେଶ କରିଛି ବର୍ତ୍ତମାନ ମୌସୁମୀ, ମୌସୁମୀ ଛୁଇଁଛି, ଅର୍ଥାତ୍ ଯଦି ଆମେ କହିବା ବର୍ଷା ଆସିଛି, ଟିକେ ଆଶ୍ୱସ୍ତି ମିଳିଛି ଆମକୁ ଗରମରୁ। ତ ପାଣିପାଗ ବିଭାଗ ତରଫରୁ କ'ଣ କୁହାଯାଇଛି, ମୌସୁମୀ ଜନିତ ବର୍ଷା ବା ରାଜ୍ୟରେ ଇଏ ଯେଉଁ ଗରମ ଗୁଳୁଗୁଳି ଲାଗି ରହିଛି ତା ଦେହରେ ପରିବର୍ତ୍ତନ କେବେଠାରୁ ହେବ?
ଦେଖନ୍ତୁ, ଯେଭଳି ଭାବରେ ଆମେ ଲଗାତାର ଭାବରେ ଗୋଟିଏ ମାସ ଧରି ଗରମରେ ସାଉଁଟି ହେଉଥିଲେ ଏବଂ ବେଶ ତାତି ମଧ୍ୟ ରାଜ୍ୟରେ ଥିଲା। ଯଦି ଆମେ ଦେଖୁଛେ, ଗତକାଲି ମୌସୁମୀ ବାୟୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ପ୍ରବେଶ କରିଛି। ଯଦି ଦେଖୁଛେ, 8 ଦିନ, କେରଳ ଛୁଇଁବାର 8 ଦିନ ପରେ ପହଞ୍ଚିଛି। କାରଣ ପୂର୍ବରୁ ଯଦି ଆମେ ତଥ୍ୟ ଦେଖୁଛେ, ବିଗତ ବର୍ଷ ଗୁଡ଼ିକରେ ଜୁନ 1 ବେଳକୁ ପ୍ରାୟତଃ କେରଳ ମୌସୁମୀ ବାୟୁ ଛୁଇଁ ସାରିଥାଏ ଏବଂ ପୂର୍ବ ଆକଳନ ଯାହା ପାଣିପାଗ ପକ୍ଷରୁ ମଧ୍ୟ କରାଯାଇଥିଲା, ମେ ମାସ ଶେଷ ବେଳକୁ ଅର୍ଥାତ୍ ମେ 28 29 ବେଳକୁ କେରଳ ଛୁଇଁଥାନ୍ତା ମୌସୁମୀ ବାୟୁ। କିନ୍ତୁ ଚଳିତ ବର୍ଷ ବିଳମ୍ବରେ ହେଉ ପଛେ କେରଳ ଛୁଇଁଥିଲା। ଠିକ୍ କେରଳ ଛୁଇଁବାର 8 ଦିନ ଅର୍ଥାତ୍ ଜୁନ 4ରେ ଯେତେବେଳେ ମୌସୁମୀ ବାୟୁ କେରଳ ଛୁଇଁଥିଲା, ତାର ଠିକ୍ 8 ଦିନ ପରେ ଅର୍ଥାତ୍ ଗତକାଲି ଓଡ଼ିଶା ଛୁଇଁଛି ମୌସୁମୀ ବାୟୁ। ମୌସୁମୀ ବାୟୁ ପ୍ରଭାବରେ ପାଗରେ ଟିକେ ପରିବର୍ତ୍ତନ ଆସିଛି, ଗରମରୁ ଟିକେ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ଯେହେତୁ ଆଗକୁ ରଜ ମଧ୍ୟ ରହିଛି, ପୂର୍ବରୁ ଯେମିତି ପୂର୍ବାନୁମାନ କରାଯାଉଥିଲା ରଜ ପୂର୍ବରୁ ମୌସୁମୀ ବାୟୁ ଯେହେତୁ ପ୍ରବେଶ କରିଛି, ରଜ ସମୟରେ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ନେଇ ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଆମେ ଯଦି ଦେଖୁଛେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ପ୍ରଭାବରେ ଉପକୂଳ ଓଡ଼ିଶା ସହିତ ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ ଏବଂ ତା ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ପକ୍ଷରୁ ଆକଳନ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖୁଛେ, ଯେହେତୁ ଏଲିନୋର ପ୍ରଭାବ ମଧ୍ୟ ରହିଛି ପ୍ରଶାନ୍ତ ମହାସାଗରରେ, ଯେହେତୁ ଏଲିନୋ ସକ୍ରିୟ ହୋଇସାରିଛି, ତେଣୁକରି ଏଲିନୋ ସକ୍ରିୟ ହେବା ପରେ ପାଗରେ ମଧ୍ୟ ଟିକେ ପରିବର୍ତ୍ତନ ଦେଖାଯିବ। ଯେଭଳି ଭାବରେ ବିଗତ ବର୍ଷ ଗୁଡ଼ିକରେ ମୌସୁମୀ ବାୟୁ ଆସିଲେ ଯେଭଳି ଭାବରେ ବର୍ଷା ଲାଗି ରହେ, ଚଳିତ ବର୍ଷ କିନ୍ତୁ ଭିନ୍ନ ପାର୍ଥକ୍ୟ ଟିକେ ଦେଖିବାକୁ ମିଳିବ। ଯେହେତୁ ଏଲିନୋର ପ୍ରଭାବ ରହିଛି, ବର୍ଷାର ପରିମାଣ ମଧ୍ୟ କମିପାରେ, ଶୀତର ପରିମାଣ ମଧ୍ୟ କମିପାରେ ଏବଂ ତା ସହିତ ଗରମ ଗୁଳୁଗୁଳି ମଧ୍ୟ ଲାଗି ରହିଥାଏ। କିନ୍ତୁ ଯେହେତୁ ଗୋଟିଏ ପ୍ରକାର ଯେହେତୁ ଅନେକ ଦିନ ଧରି ଆମେମାନେ ଅପେକ୍ଷା କରିଥିଲେ, ବିଳମ୍ବରେ ହଉ ପଛେ ଯେହେତୁ ମୌସୁମୀ ଆସି ଓଡ଼ିଶାରେ ପହଞ୍ଚି ସାରିଛି ଏବଂ ତା ସହିତ ପାଗରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏବଂ ଯଦି ଆମେ ପାଣିପାଗ ପକ୍ଷରୁ ଦେଖିବା, ପୁରୀ, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ନୂଆପଡ଼ା ଏଇସବୁ ଜିଲ୍ଲାଗୁଡ଼ିକୁ ପାଣିପାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ନୀଳିମା।